ମୁଁ ଆପଣମାନଙ୍କୁ ଯେଉଁ କୁକୁଡ଼ା ଦେଖାଉଛି, ଏ କୁକୁଡ଼ା କଡକନାଥ, କିନ୍ତୁ ଇଏ କଡକନାଥ ନୁହେଁ। ଆ ମା ଥିଲା କଡକନାଥ, ଦେଶୀ ଗଞ୍ଜା ସହିତ ମିଶିବାରୁ ଏ କୁକୁଡ଼ାଟିଏ ହେଇଛି। କଡକନାଥ ଯିଏ 20ରୁ 30ଟା ଅଣ୍ଡା ଦିଏ, ସେ ଉଷୁମ ଧରେ ନାହିଁ। କିନ୍ତୁ ଇଏ କଡକନାଥ 20ରୁ 30ଟା ଅଣ୍ଡା ଦେଉଛି, ଉଷୁମ ଧରି ଛୁଆ ଫୁଟଉଛି। କିନ୍ତୁ ସେ କଡକନାଥର ବଡ଼ି କଳା, ପର ବି କଳା, ମାଂସ କଳା। କିନ୍ତୁ ଇଏ ବି ସେ ବି ବଡ଼ି କଳା, ମାଂସ କଳା, ଆଉ ତା ବ୍ଲଡ଼ ବି କଳା। ଏ ଦେଖନ୍ତୁ, ଏ ଏଥରକ 30ଟା ଅଣ୍ଡା ଦେଇଥିଲା, ଛୁଆ ବି 4-5ଟା ଛୁଆ କରିଛି। ଏ ପ୍ରଥମ ଥର 30ଟା ଅଣ୍ଡା ଦେଇ 5-6ଟା ଛୁଆ କରିଛି।